ଘୋର ଅରଣ୍ୟ ଭିତରେ ଏକ ଛୋଟ ଗାଁ। ସେହି ଗାଁରେ ଟୁକୁ ନାମକ ଗୋଟିଏ ପିଲା ରହୁଥିଲା। ଟୁକୁ ଜଣେ ଜିଜ୍ଞାସୁ ଓ ସାହସୀ ବାଳକ, ଯିଏ ସବୁବେଳେ ନିଜ ଗାଁ ବାହାରେ ଥିବା ଦୁନିଆକୁ ଅନୁସନ୍ଧାନ କରିବାକୁ କଳ୍ପନା କରୁଥିଲା। କିନ୍ତୁ ତାର ପିତାମାତା ତା ଭଳିଆ ସାହସୀ ନଥିଲେ। ତେଣୁକରି ସେମାନେ ଚାହୁଁଥିଲେ ଟୁକୁ ତାଙ୍କ ଗାଁ ଭିତରେ ହିଁ ସୁରକ୍ଷିତ ରହୁ। ତାର ମାତା ପିତାଙ୍କ ବାରଣ ସତ୍ତ୍ୱେ ଟୁକୁ ଜଙ୍ଗଲକୁ ଅନୁସନ୍ଧାନ କରିବା କାମ ଜାରି ରଖିଥିଲା। ଦିନେ ଯେତେବେଳେ ସେ ଅନୁସନ୍ଧାନ କରୁଥିଲା, ହଠାତ୍ ଜଙ୍ଗଲରେ ଏକ ପୁରାତନ ପରିତ୍ୟକ୍ତ ମହଲକୁ ଦେଖିବାକୁ ପାଇଲା। ଟୁକୁ ମହଲର ବିରାଟ ପାଚେରୀ, ରହସ୍ୟମୟ ପରିବେଶ ଏବଂ ଏହାରି ଭିତରେ ଛପି ରହିଥିବା ରହସ୍ୟରେ ମୋହିତ ହୋଇଗଲା। ସେ ଆଗକୁ ଯାଇ ମହଲ ବିଷୟରେ ଅଧିକ ଜାଣିବା ପାଇଁ ନିଷ୍ପତ୍ତି ନେଲା ଏବଂ ଭିତରକୁ ପ୍ରବେଶ କରିବାକୁ ଲାଗିଲା। ଯେତେବେଳେ ସେ ମହଲର ଏକ ବଡ଼ କୋଠରୀ ଭିତରେ ପ୍ରବେଶ କଲା, ସେ ହଠାତ୍ କାହାର ଫୁସଫୁସ କରୁଥିବାର ଶବ୍ଦ ଶୁଣିବାକୁ ପାଇଲା। ଏପରି ଲାଗୁଥିଲା କି ତାକୁ କେହି ଜଣେ ତାର ନାଁ ଧରି ଡାକୁଛି। ସେ ସେହି ଶବ୍ଦକୁ ଅନୁସରଣ କଲା ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଗୋଟିଏ ଲମ୍ବା ଗଳି ରାସ୍ତା ଅତିକ୍ରମ କରି ଏକ ଛୋଟ କୋଠରୀରେ ସେ ନ ପହଞ୍ଚିଛି। କୋଠରୀଟି ପୁରୁଣା ବହିମାନଙ୍କ ଦ୍ୱାରା ଭରପୁର ଥିଲା ଏବଂ କୋଠରୀ ମଝିରେ ଗୋଟିଏ ଗମ୍ବୁଜ ଥିଲା, ଯାହା ଅଳ୍ପ ଉଜ୍ଜଳ ଦେଖାଯାଉଥିଲା। ଟୁକୁ ଜିଜ୍ଞାସୁ ଥିଲା ଏବଂ ସେ ପୁସ୍ତକ ଉଠାଇଲା। ହଠାତ୍ କୋଠରୀ ହଲିବାକୁ ଲାଗିଲା ଏବଂ ଦ୍ୱାର ଉପୁଡ଼ିବାକୁ ଲାଗିଲା। ତାର ଏସବୁ ଜାଣିବା ପୂର୍ବରୁ ତାକୁ ପୁସ୍ତକ ଦ୍ୱାରା ଭିଡ଼ି ନିଆଗଲା ଏବଂ ଅନ୍ୟ ଏକ ଦୁନିଆକୁ ନିଆଗଲା। ଟୁକୁ ନିଜକୁ ନିଜ ଗାଁଠୁ ବହୁତ ଦୂରରେ ଏକ ଅପରିଚିତ ଦେଶରେ ଥିବାର ଅନୁଭବ କଲା। ଦେଶଟି ଜୀବମାନଙ୍କ ଦ୍ୱାରା ଭରି ରହିଥିଲା, ଯେପରିକି ଗେଣ୍ଡା, ଗ୍ରିଫିନ୍ ଏବଂ ଡାଇନୋସର। ଏହା ବିପଦରେ ଭରି ରହିଥିଲା, କାହିଁକି ନା ଚାରିଆଡ଼େ ଦୁଷ୍ଟ ଜୀବମାନେ ବିଚରଣ କରୁଥିଲେ। ଟୁକୁ ଜାଣୁଥିଲା ତାକୁ ସେଠାରୁ ବାହାରି ଆସିବା ପାଇଁ ରାସ୍ତା ଖୋଜିବାକୁ ପଡ଼ିବ। ସେ ଏହା ମଧ୍ୟ ଜାଣୁଥିଲା ଯେ ତାକୁ ସେହି ନୂଆ ଦୁନିଆର ପତା ଲଗାଇବା ଏବଂ ଜାଣିବାର ଆବଶ୍ୟକତା ରହିଛି। ତେଣୁ ଘରକୁ ଫେରିବା ପାଇଁ ଏକ ଯାତ୍ରାରେ ବାହାରିଲା। ହେଲେ ତାକୁ ରାସ୍ତାରେ ସବୁ ପ୍ରକାର ଜୀବ ଏବଂ ବାଧାର ସମ୍ମୁଖୀନ ହେବାକୁ ପଡ଼ିଲା। ଗୋଟିଏ ସ୍ଥାନରେ ସେ ଆସି ପହଞ୍ଚିଲା, ଯେଉଁଠି ଘନ ଜଙ୍ଗଲ, ବଡ଼ ବଡ଼ ଗଛ ଏବଂ ଅନାବନା ଗଛ ଦ୍ୱାରା ପରିପୂର୍ଣ୍ଣ ଥିଲା। ହଠାତ୍ ଗଧିଆମାନଙ୍କ ଏକ ପଲ କେଉଁ ଆଡ଼ୁ ମାଡ଼ି ଆସିଲେ ଏବଂ ଟୁକୁ ଜୀବନ ବଞ୍ଚାଇବା ପାଇଁ ଦୌଡ଼ିବାକୁ ଲାଗିଲା। ସେ ସେତେ ଦୂର ପର୍ଯ୍ୟନ୍ତ ଦୌଡ଼ିଲା ଯେପର୍ଯ୍ୟନ୍ତ ଗୋଟିଏ ଝୁପୁଡ଼ି ପାଖରେ ପହଞ୍ଚି ନଥିଲା। ସେ ଯାଇ ଦ୍ୱାର ବାଡ଼େଇଲା ଏବଂ ଗୋଟିଏ ବୁଢ଼ୀ ଲୋକ ଉତ୍ତର ଦେଲେ। ମହିଳା ଜଣକ ତାକୁ ଭିତରକୁ ନେଇଗଲେ ଏବଂ କିଛି ଖାଇବାକୁ ଦେଇ ଆଶ୍ରୟ ଦେଲେ। ସେ ଟୁକୁକୁ ସେହି ଦେଶ ବିଷୟରେ ସବୁକିଛି କହିଲେ, ଯେଉଁଠି ସେ ଥିଲା ଏବଂ କିପରି ଏକ ଦୁଷ୍ଟ ଯାଦୁକର ସେହି ଦେଶକୁ ଶାସନ କରୁଥିଲା ଏବଂ ସମସ୍ତ ଲୋକ ଓ ଜୀବମାନଙ୍କୁ ଦାସ ବନାଉଥିଲା ଏବଂ କଷ୍ଟ ଦେଉଥିଲା। ଟୁକୁ ଜାଣୁଥିଲା ଯେ ତାକୁ ଯାଦୁକରକୁ ରୋକିବାକୁ ପଡ଼ିବ ଏବଂ ସେହି ଦେଶର ଲୋକଙ୍କୁ ଏବଂ ପ୍ରାଣୀମାନଙ୍କୁ ମୁକ୍ତ କରିବା ପାଇଁ କିଛି କରିବାକୁ ପଡ଼ିବ। ବୃଦ୍ଧ ମହିଳା ଏବଂ ବିଦ୍ରୋହୀଙ୍କ ସାହାଯ୍ୟରେ ଟୁକୁ ଯାଦୁକରକୁ ହରାଇବା ପାଇଁ ବାହାରି ପଡ଼ିଲା। ଯାଦୁକର ଏବଂ ତାର ସୈନ୍ୟମାନଙ୍କୁ ଯୁଦ୍ଧରେ ପରାସ୍ତ କରି ପରିଶେଷରେ ବିଜୟୀ ହେଲା ଏବଂ ସେହି ଦେଶକୁ ଅତ୍ୟାଚାରରୁ ମୁକ୍ତ କରାଇବାରେ ସକ୍ଷମ ହେଲା। ଯାଦୁକରର ଶାସନରୁ ମୁକ୍ତ ଦେଶ ସହ ଟୁକୁ ଘରକୁ ଆସିବା ପାଇଁ ରାସ୍ତା ଖୋଜିବାରେ ସକ୍ଷମ ହେଲା। ସେ ନିଜ ଗାଁକୁ ଫେରିଆସିଲା, ଯେଉଁଠି ତାକୁ ଗାଁ ଲୋକ ଏବଂ ପିତାମାତା ମୁକ୍ତ ଭାବରେ ସ୍ୱାଗତ ଜଣାଇଲେ। ଟୁକୁ ନିଜ ଗାଁ ବାହାରର ଦୁନିଆ ବିଷୟରେ ବହୁତ କିଛି ଶିଖିଥିଲା ଏବଂ ଜାଣିଥିଲା ଯେ ସେ ସବୁବେଳେ ରୋମାଞ୍ଚକର ଏବଂ ଅନୁସନ୍ଧାନ ପାଇଁ ସବୁବେଳେ ଆଗ୍ରହୀ ରହିବ। ସେହି ଦିନଠାରୁ ଟୁକୁକୁ ଗାଁର ନାୟକ ଭାବରେ ସମସ୍ତେ ଜାଣିଲେ ଏବଂ ସେ ଅନ୍ୟ ଯୁବକମାନଙ୍କୁ ତାର ପଦାଙ୍କ ଅନୁସରଣ କରିବା ସହିତ ଗାଁଠୁ ଆଗକୁ ଯାଇ ବାହାର ଦୁନିଆକୁ ସନ୍ଧାନ ପାଇଁ ପ୍ରେରଣା ଦେଲା। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏଥିସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯଦ୍ୱାରା ଆମ ଚ୍ୟାନେଲରୁ ଅପଲୋଡ଼ ହେବାକୁ ଥିବା ଏପରି ଅନେକ ଶିକ୍ଷଣୀୟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମରେ ମିଳିପାରିବ। ଧନ୍ୟବାଦ।